ଏଣିକି ଇପିଏଫ୍ ଉପଭୋକ୍ତା ଅନଲାଇନରେ ନିଜର ଜନ୍ମ ତାରିଖ ଅପଡେଟ୍ କରିପାରିବେ। ବ୍ୟକ୍ତିଗତ ତଥ୍ୟ ଓ କେୱାଇସି ମଧ୍ୟ ଅପଡେଟ୍ କରିହେବ। ଏଥିପାଇଁ ୟୁଜର୍ସକୁ ଇପିଏଫ୍ଓ ପୋର୍ଟାଲକୁ ଯାଇ ନିଜ ଆକାଉଣ୍ଟରେ ଲଗ୍ଇନ୍ କରି ଆବଶ୍ୟକ ଡକୁମେଣ୍ଟ ପ୍ରଦାନ କରିବାକୁ ପଡ଼ିବ। ଜନ୍ମ ତାରିଖ ଅପଡେଟ୍ କରିବାର ପୁରା ଅନଲାଇନ୍ ପ୍ରକ୍ରିୟାକୁ ନେଇ ଇପିଏଫ୍ଓ ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି। ପୂର୍ବରୁ ଜନ୍ମ ତାରିଖ ଭୁଲ ଦର୍ଶାଇଥିଲେ ଆଧାର କାର୍ଡ ଜରିଆରେ ତାକୁ ଅପଡେଟ୍ କରିହେବ। ତେବେ ଏଥିପାଇଁ ଉଭୟ ଇପିଏଫ୍ ଏବଂ ଆଧାରରେ ଥିବା ଜନ୍ମ ତାରିଖ ଅବଧି 3 ବର୍ଷରୁ କମ୍ ସମୟ ମଧ୍ୟରେ ରହିଥିବା ଆବଶ୍ୟକ। 3 ବର୍ଷରୁ ଅଧିକ କେସ୍ରେ ଉପଭୋକ୍ତାଙ୍କୁ ନିଜର ଆଧାର କାର୍ଡ ଅପଲୋଡ କରିବାକୁ ହେବ। ଆଧାର କାର୍ଡ ସହ ଜନ୍ମ ପ୍ରମାଣପତ୍ର, ଶିକ୍ଷାଗତ ପ୍ରମାଣପତ୍ର, ପାସପୋର୍ଟ କିମ୍ବା ପ୍ରମାଣଯୋଗ୍ୟ ସରକାରୀ ଦସ୍ତାବିଜର ଡକୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ଏଣିକି ଇପିଏଫ୍ ଉପଭୋକ୍ତା ଅନଲାଇନରେ ନିଜର ଜନ୍ମ ତାରିଖ ଅପଡେଟ୍ କରିପାରିବେ। ବ୍ୟକ୍ତିଗତ ତଥ୍ୟ ଓ କେୱାଇସି ମଧ୍ୟ ଅପଡେଟ୍ କରିହେବ। ଏଥିପାଇଁ ୟୁଜର୍ସକୁ ଇପିଏଫ୍ଓ ପୋର୍ଟାଲକୁ ଯାଇ ନିଜ ଆକାଉଣ୍ଟରେ ଲଗ୍ଇନ୍ କରି ଆବଶ୍ୟକ ଡକୁମେଣ୍ଟ ପ୍ରଦାନ କରିବାକୁ ପଡ଼ିବ। ଜନ୍ମ ତାରିଖ ଅପଡେଟ୍ କରିବାର ପୁରା ଅନଲାଇନ୍ ପ୍ରକ୍ରିୟାକୁ ନେଇ ଇପିଏଫ୍ଓ ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି। ପୂର୍ବରୁ ଜନ୍ମ ତାରିଖ ଭୁଲ ଦର୍ଶାଇଥିଲେ ଆଧାର କାର୍ଡ ଜରିଆରେ ତାକୁ ଅପଡେଟ୍ କରିହେବ। ତେବେ ଏଥିପାଇଁ ଉଭୟ ଇପିଏଫ୍ ଏବଂ ଆଧାରରେ ଥିବା ଜନ୍ମ ତାରିଖ ଅବଧି 3 ବର୍ଷରୁ କମ୍ ସମୟ ମଧ୍ୟରେ ରହିଥିବା ଆବଶ୍ୟକ। 3 ବର୍ଷରୁ ଅଧିକ କେସ୍ରେ ଉପଭୋକ୍ତାଙ୍କୁ ନିଜର ଆଧାର କାର୍ଡ ଅପଲୋଡ କରିବାକୁ ହେବ। ଆଧାର କାର୍ଡ ସହ ଜନ୍ମ ପ୍ରମାଣପତ୍ର, ଶିକ୍ଷାଗତ ପ୍ରମାଣପତ୍ର, ପାସପୋର୍ଟ କିମ୍ବା ପ୍ରମାଣଯୋଗ୍ୟ ସରକାରୀ ଦସ୍ତାବିଜର ଡକୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବ।